ବିଜେପିକୁ ମହାବିପଦ। ନିରୀହ ଛାତ୍ରୀ ସୌମ୍ୟା ଙ୍କ ମୃତ୍ୟୁ ଘଟଣା, ଏବେ ବି କାନ୍ଦୁଛି ଆତ୍ମା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଦୁର୍ବଳ ନେତା, ଯାହାଙ୍କୁ କେହି ବି ଖାତିର କରୁନାହାନ୍ତି। ପୋଲିସ ବି ସରକାରଙ୍କ କଥାକୁ ଖାତିର କରୁନି କହି ଥଟ୍ଟା କଲେ କଂଗ୍ରେସ ସଭାପତି ଭକ୍ତ ଦାସ। ନବୀନ ପଟ୍ଟନାୟକ ହିଁ ଥିଲେ ଓଡ଼ିଶାର ଦରଦୀ ମୁଖ୍ୟମନ୍ତ୍ରୀ, ସ୍ୱୀକାର କଲା କଂଗ୍ରେସ। ଓଡ଼ିଶାକୁ ମହାବିପଦ ଆଣିବ ନିରୀହ ଛାତ୍ରୀ ସୌମ୍ୟା ଙ୍କ ମୃତ୍ୟୁ ଘଟଣା, କାରଣ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି ତାଙ୍କର ଅଶାନ୍ତ ଆତ୍ମା। ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଏବେ ରାଜରାସ୍ତାକୁ ଆସିଛି ଆଉ ବିଜେପି ସରକାରଙ୍କୁ ଘାଇଲା କରିବା ଆରମ୍ଭ କରିଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଦୁର୍ବଳ ନେତା, ଯାହାକୁ କେହି ବି ମାନୁନାହାନ୍ତି ବୋଲି କହିଛି କଂଗ୍ରେସ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରି କଂଗ୍ରେସ ଏବଂ ଅନ୍ୟ 7ଟି ବିରୋଧୀ ଦଳ ଦ୍ୱାରା ଡାକରା ଦିଆଯାଇଥିଲା 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଫଳରେ ଗୁରୁବାର ରାଜ୍ୟର ପ୍ରମୁଖ ସହରାଞ୍ଚଳଗୁଡ଼ିକରେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। କଂଗ୍ରେସ ଏବେ ବି ଶକ୍ତିଶାଳୀ ଅଛି ଆଉ ବିଜେପି ସରକାର ସହ ଲଢ଼ିବା ପାଇଁ ରେଡି ଅଛି ବୋଲି କଂଗ୍ରେସ ତାର ପ୍ରମାଣ ବି ଦେଇଦେଇଛି। ତେବେ ଏସବୁ ଭିତରେ କଂଗ୍ରେସର ପ୍ରଦେଶ କମିଟି ସଭାପତି ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦୋଷୀଙ୍କୁ ରାଜ୍ୟ ବିଜେପି ସରକାର ଛାଡ଼ି ଦେଉଛନ୍ତି। ଏସ୍ପି ଓ ଆଇଆଇସିଙ୍କୁ କାହିଁକି ଛଡ଼ାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଣି ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ସାଂସଦ କାହିଁକି ଦୋଷୀ ହେବେ ନାହିଁ, ତାଙ୍କ ବିରୁଦ୍ଧରେ କାହିଁକି ପଦକ୍ଷେପ ଗ୍ରହଣ କରାଯିବ ନାହିଁ ବୋଲି ସେ ରାଗି ଯାଇ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକ ହିଁ ଥିଲେ ଓଡ଼ିଶାର ଦରଦୀ ମୁଖ୍ୟମନ୍ତ୍ରୀ ବୋଲି କଂଗ୍ରେସ ପରୋକ୍ଷରେ ସ୍ୱୀକାର କରିଛି। ଏ ଦୁର୍ବଳ ବିଜେପି ସରକାରଙ୍କୁ କେହି ବି ମାନୁନାହାନ୍ତି କି ଖାତିର କରୁନାହାନ୍ତି। ପୋଲିସ ସରକାରଙ୍କ କଥାକୁ ଶୁଣୁନି ବୋଲି ଭକ୍ତ ଦାସ ଅଭିଯୋଗ କରିଛନ୍ତି। ତେଣୁ କଂଗ୍ରେସର ହାତ ଏବେ ଘାଇଁ ଘାଇଁ ହୋଇ କାମ କରିବାକୁ ଆରମ୍ଭ ହୋଇଛି ବୋଲି ସେ ଓଡ଼ିଶାବାସୀଙ୍କୁ ଦେଖାଇ ଦେଇଛନ୍ତି। ଆଗକୁ ବିଜେପି ସରକାରକୁ ଓଡ଼ିଶାରୁ ହଟାଇବା ପାଇଁ କଂଗ୍ରେସ ତାର ସବୁ ଶକ୍ତି ଲଗାଇ କାମ କରିବ ବୋଲି ଭକ୍ତ ଦାସ ଚ୍ୟାଲେଞ୍ଜ କରିଛନ୍ତି। ଆଉ ବିଜେପି ସରକାର ଏବେ କଂଗ୍ରେସ ପାଇଁ ଭୀଷଣ ଚିନ୍ତାରେ ପଡ଼ିଯାଇଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୋକ ଶୋଷ ବି ହଜିଗଲାଣି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ଘଟଣାରେ ଆଗକୁ ସରକାର ଆଉ କଣ ସବୁ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.